ୟା ଭିତରେ ଦେଖିଲୁ ଛାତ୍ର ଆଉ ଯୁବକ ମାନଙ୍କ ଭିତରେ ଟିକେ ଦଳର ଅସନ୍ତୋଷ ରହିଛି।
ଅସନ୍ତୋଷ ତ ପ୍ରତ୍ୟେକ ରାଜନୈତିକ ଦଳର ଥାଏ।
ନାଇଁ, ସେଇ ଠିକ କଥା। କିନ୍ତୁ ଏଇଟା ସୋସିଆଲ ମିଡିଆରେ ଆମେ ଦେଖୁଛୁ, ଯଦିଓ ପ୍ରତ୍ୟକ୍ଷ ଭାବରେ କିଏ କଣ କହୁଛନ୍ତି ନ କହୁଛନ୍ତି ତାହା ଜଣା ନାହିଁ, କିନ୍ତୁ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଚାଲିଛି ଯେ ଆପଣମାନେ ଯୋଉ ରମେଶ ଜେନାଙ୍କ ନାଁ ଆପଣ ଧରିଲେ, ତାଙ୍କୁ ସେଥିରୁ ବାଦ ଦିଆଯାଇଛି।
କାଏଁ ଭାଇ ଆସେ, ପୁଣି ଚାଲିଯାଏ। ଆପଣ ଜାଣିଛନ୍ତି
କେତେ କେତେ ନେତାଙ୍କୁ ବାଦ ଦିଆଯାଇଛି, ଯୋଉମାନେ ଛାତ୍ର ଯୁବକୁ ନେତୃତ୍ୱ ଦଉଛନ୍ତି ସେମାନଙ୍କୁ ବାଦ ଦିଆଯାଇଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। କେମିତି ଆପଣ କହିବେ ଯେ ଆମେ ସମସ୍ତେ ଏକାଠି ହେଇକିରି ଲଢିବୁ ବୋଲିକି?
ସେ ଅସନ୍ତୋଷ ସେମାନେ ସେ ଅସନ୍ତୋଷ ଆଦୌ ରହିବନି, ସାମୟିକ ରହିବ। ଅସନ୍ତୋଷ ଆଦୌ ରହିବନି ନିର୍ବାଚନ ପରିପ୍ରେକ୍ଷୀରେ। ତାର କାରଣ ହଉଛି ଯେ ସବୁ ଲୋକଙ୍କୁ 40ରୁ ଅଧିକ ହେଇପାରିବେ ନାହିଁ। 40 ଜଣ କେବଳ ରହିବେ ନିର୍ଦ୍ଦିଷ୍ଟ ଭାବରେ। ଇଲେକ୍ସନ କମିଶନର ରୁଲ୍ସ ହଉଛି ସେୟା ଯେ 40 ଜଣ ଯେତେବେଳେ ରହିବେ ଷ୍ଟାର କ୍ୟାମ୍ପେନର, 40 ଜଣଙ୍କ ଭିତରେ ଯେଉଁମାନେ ରହିବେ ସେମାନଙ୍କୁ ହିସାବ କରିକି ବରିଷ୍ଠ ନେତା କୋଉମାନେ, କୋଉମାନଙ୍କର କେତେ ଅଭିଜ୍ଞତା ଅଛି। ଏବଂ ଭକ୍ତବାବୁ ଗୋଟେ ଭଲ କଥା କରିଛନ୍ତି ଯେ ସେ ପଶ୍ଚିମାଞ୍ଚଳର ଏବଂ ଦକ୍ଷିଣାଞ୍ଚଳର ଯୋଉ ନେତାମାନେ, ପ୍ରଭାବଶାଳୀ ନେତା ଯୋଉମାନେ ଲୋକଙ୍କ ସହିତ ସମ୍ପର୍କରେ ଭାଷା ସହିତ ସମ୍ପର୍କ ରହିଛି, ସେ ଛତିଶଗଡ଼ି ଭାଷା ବି କହନ୍ତି, ସେଇ ଲୋକମାନଙ୍କୁ ସେ ସାଙ୍ଗରେ ନେଇଛନ୍ତି।
ସେମାନଙ୍କୁ ତାଲିକାରେ ଏପଟେ ପଇସା ନାହିଁ ବୋଲିକିରି ଭକ୍ତ ବାବୁ କାନ୍ଦିଲେଣି।
ବିଲକୁଲ, ଭକ୍ତବାବୁ କାନ୍ଦିବା ଲୋକ ନୁହଁ। ଭକ୍ତବାବୁ ଗୋଟେ ଡେୟାରିଂ ଲୋକ, ସେ କେବେ କାନ୍ଦନ୍ତି ନାହିଁ।
ସିଏ କିନ୍ତୁ ଡେୟାରିଂ ଆଉ ଅକଲାଚଲ ନୀତି ତାଙ୍କର।
ନାଇଁ, ଡେୟାରିଂ ଲୋକ, ସାହସ ଅଛି।
ସେ କଣ ନିଜେ ବି କହନ୍ତି ଯେ ମୁଁ ଏକଲା।
ନାଇଁ, ସାହସ ଅଛି। ବେଶୀ ସାହସୀ ପିଲାମାନେ ସବୁବେଳେ ଯେକୌଣସି ଜିନିଷକୁ ଅତିକ୍ରମ କରିଯିବା ପାଇଁ ଚେଷ୍ଟା କରନ୍ତି ଏବଂ ସିଏ ବିଲକୁଲ କାନ୍ଦିବା ଲୋକ ନୁହଁ। ସିଏ
ଚିଠି ଲେଖିଲେଣି, ସେଥିପାଇଁ ନ କାନ୍ଦିଲେ ବି
ସମସ୍ତଙ୍କୁ ସିଏ ସମସ୍ତଙ୍କୁ ଜଣେଇଛନ୍ତି ଯେ ଭାଇ, ଗୋଟେ ଲଢେଇ ଆସିଛି, ଆମେ ତ ଦୀର୍ଘ 26 ବର୍ଷ ହେଲା କ୍ଷମତାରେ ନାହାନ୍ତି, ଆସନ୍ତୁ ଆମେ ସମସ୍ତେ ଏକାଠି ଲଢିବା, ଯାହା ଯିଏ ସାହାଯ୍ୟ କରିପାରିବ ଆପଣମାନେ କରନ୍ତୁ।
ପଇସା
କାରଣ କଂଗ୍ରେସ ଗୋଟେ ଦଳ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ, ମୁଁ ମୋର ଗୋଟିଏ ଛୋଟିଆ ଉଦାହରଣ ଦେଇ ଆପଣଙ୍କୁ କହିବି। ମୁଁ ଗୋଟିଏ ଏମ୍ଇ ସ୍କୁଲର ଶିକ୍ଷକ ଥିଲି। ମୁଁ କେବେ ଜୀବନରେ ସ୍ୱପ୍ନ ଦେଖିନଥିଲି ରାଜ୍ୟର 5 ବର୍ଷ ଶିକ୍ଷାମନ୍ତ୍ରୀ ହେବି। ମୁଁ ଜଣେ ସାଧାରଣ କର୍ମୀ ଭାବରେ, ମୋ ବାପା କଂଗ୍ରେସରେ ଥିଲେ, ମୁଁ କଂଗ୍ରେସ ଦଳକୁ ଭଲ ପାଇକି କଂଗ୍ରେସରେ ମିଶିଲି। ମୁଁ କେବେ ଭାବିନଥିଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦୁଇ ଦୁଇ ଥର ସଭାପତି ହେବି। ମୁଁ କି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରହରୀ ଭାବରେ କାମ କରିବି, ଉତ୍ତରପ୍ରଦେଶ ଆସାମରେ କାମ କରିବି।
ମାନେ ଯାହା ବି ଘଟିପାରେ ଏଇ କଥା କହୁଛନ୍ତି ଆପଣ?
ନାଇଁ, ଯାହା ବି ଘଟିବ ମୁଁ ଆଦୌ କହିବି ନାହିଁ। I am confident. ମୁଁ ଆପଣଙ୍କ ଚ୍ୟାନେଲକୁ କହିଛି, ଅନ୍ୟ ଚ୍ୟାନେଲ ମାନଙ୍କୁ କହିଛି, ପ୍ରଥମେ ଆପଣଙ୍କ ଚ୍ୟାନେଲକୁ କହିଛି।
ଆପଣ ତାହେଲେ ମତେ ଗୋଟିଏ କଥା ଖାଲି କହିବେ, ବିଜେପି ଦାବି କରୁଛି ଯେ କଂଗ୍ରେସ ଆଉ ବିଜେପି ଭିତରେ ଫାଇଟ୍ ହବ।
ବିଲକୁଲ ଆଜ୍ଞା, କଂଗ୍ରେସ ବିଜେପି ଭିତରେ ଫାଇଟ୍ ହବନି। ମୁଁ ଆରମ୍ଭରୁ କହିଛି, ମୁଁ ଯେତେବେଳେ ନିର୍ବାଚନକୁ ଆମେ ଗଲୁ, ଘୋଷଣା ହେଲା, ମୁଁ ସେତେବେଳେ କହିଛି, ଆପଣଙ୍କ ଚ୍ୟାନେଲକୁ ବାଇଟ୍ ଦେଇଛି ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଲଢେଇ ହେବ। କାରଣ ବିଜେପି ଆଜ୍ଞା, ବିଜେପି ପାଖରେ କେବଳ ପଇସା ଅଛି।
ବିଜେପି
ବିଜେପିର ଲୋକ ସେଠି ପାଟି ଖୋଲି ପାରିବେନି। ବିଜେପିର ଲୋକ କିଛି ଏଠି କରିନାହାନ୍ତି।
କୋଉ ଆଧାରରେ ଆପଣ ଏମିତି କହୁଛନ୍ତି?
ମୁଁ ଆଧାର କହୁଛି ଯେ ଗୋଟିଏ କଥା ହଉଛି, ବିଜୁ ଜନତା ଦଳ କମ ଦିନ ପୂର୍ବରୁ ସେ କ୍ଷମତାରୁ ଯାଇଛି, ସରକାରରେ ନାହିଁ, କିନ୍ତୁ ଦୀର୍ଘ ଦିନ ତାଙ୍କର ଗ୍ରାସରୁଟରେ ଲୋକ ତିଆରି ହେଇକି ଅଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି। ଯଦି ତାଙ୍କ ଭିତରେ ଅସନ୍ତୋଷ ନଥାଏ, ସେମାନେ ଯଦି ଲଢ଼ନ୍ତି ତାହେଲେ ଭଲ ଭାବରେ ଆମ ସହିତ ଲଢ଼ିବେ। ଏବଂ ଆମେ ସେଠି ଗ୍ରାଉଣ୍ଡରେ ଅଛୁ। ଆମର ପ୍ରାର୍ଥୀ ହେଉଛି ସବୁଠାରୁ ବେଷ୍ଟ ପ୍ରାର୍ଥୀ, ଆଦିବାସୀ ଯୁବକ, ଲଢୁଆ ଯୁବକ, ଓକିଲ।
କିନ୍ତୁ ଗୋଟେ କଥା ଆସୁଛି, ବର୍ତ୍ତମାନ ଆଦିବାସୀ ମାନେ ଟିକେ ବିମୁଖ ହେଇଛନ୍ତି ଘାସିରାମ
ବିଲକୁଲ ଆଜ୍ଞା, ତାକୁ ପ୍ରଚାର କରାହଉଛି। ଆଦିବାସୀ ମାନେ ନେଇକି ପୂଜା କରୁଛନ୍ତି। ତାଙ୍କ ସିଏ ଯୋଉ ଜାତିରେ ଗଣ୍ଡ ସମାଜର ଲୋକମାନେ ନେଇକି ଠାକୁରାଣୀଙ୍କ ପାଖରେ ପୂଜା କରୁଛନ୍ତି, ଶୁଭ ମନାଉଛନ୍ତି ତାଙ୍କୁ ଜିତେଇବା ପାଇଁ। ଇଏ
କୁଆଡେ ସର୍ତ୍ତ ଥିଲା ଯେ ସିଏ ଯଦି ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବେ ତେବେ ଯାଇକିରି ଆଦିବାସୀ ମାନେ ତାଙ୍କୁ ସମର୍ଥନ।
ବିଲକୁଲ, ଇଣ୍ଡିପେଣ୍ଡେଣ୍ଟଲି ତାଙ୍କୁ ଏମଏଲଏ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି ନୂଆପଡ଼ାବାସୀ।
ଜୟ ଢୋଲକିଆ ବି ତ ସେଇ ଅଞ୍ଚଳ।
ଜୟ ଢୋଲକିଆ ଆଜ୍ଞା ଯୋଉ ଆସିଛନ୍ତି, ସେ ବାହାରୁ ଆସିଛନ୍ତି। ବାପା ତାଙ୍କର ଏଇଠି ରାଜନୀତି କରୁଥିଲେ, ସିଏ ସେଠି ବାହାରେ ବେପାର କରୁଥିଲେ, ଗୁଜୁରାଟରୁ ସେ ଆସିଛନ୍ତି। ଏବଂ ସିଏ ବିଜୁ ଜନତା ଦଳ ଛାଡ଼ି ଦେଇକି ଚାଲିଯିବା ତାଙ୍କ ପାଇଁ ବହୁତ ଇଏ। ବିଜୁ ଜନତା ଦଳ ଥିଲେ ଲଢ଼େଇ ଅଲଗା ପ୍ରକାର ହେଇଥାନ୍ତା। ସେ ବିଜୁ ଜନତା ଦଳକୁ ଧରିକି ଛାଡ଼ିକି ଚାଲିଯିବା, ଏକ ତ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି। କହିଥିଲେ ଆମେ ହେଉଛୁ ବିଜୁ ବାବୁଙ୍କର ଲିଗାସିରେ ମୋ ବାପା ଥିଲେ ଏବଂ ମୁଁ ଲୟାଲ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଲୟାଲ ଏବଂ ବିଜୁ ଜନତା ଦଳରୁ ମୁଁ ପ୍ରାର୍ଥୀ ହେବି, ମୋତେ ହାଇକମାଣ୍ଡ କହିସାରିଲେଣି। ଏବଂ ସିଏ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଜେପି ଗଲେ, ବାଇ ନେମ୍ ସେ ଲୋକମାନଙ୍କ ପାଖକୁ ଭୋଟ ପାଇଁ ଯାଇପାରିବେନି ବା ଗଲେ ବି ତାଙ୍କୁ ଲୋକ ଭୋଟ ଦେବେନି। ବିଜେପି ତାଙ୍କୁ ଏନକେସ୍ କରିବା ପାଇଁ ଚେଷ୍ଟା କରିକି ନେଇଛି।